ତିନୋଟି ଜିଲ୍ଲାରେ କମ୍ପ୍ଲିଟ୍ ବର୍ତ୍ତମାନ ସମୟରେ ସଟଡାଉନ୍, ଅର୍ଥାତ୍ କୌଣସି ପରିସ୍ଥିତିରେ ଏଇ ତିନି ଜିଲ୍ଲାରୁ କେହି ବାହାରକୁ ବାହାରିବେ ନାହିଁ। ଅତି ଜରୁରୀ କାମ, ସେଇଥିରେ ପୁଣି ରେଷ୍ଟ୍ରିକ୍ସନ ରହିବ। ଏଇ ରେଷ୍ଟ୍ରିକ୍ସନ, ଆପଣ ସଉଦା କିଣିବା ପାଇଁ ଆସିପାରିବେ ନାହିଁ, ଆପଣ ପରିବା ବଜାରକୁ ଯାଇପାରିବେ ନାହିଁ, ଆପଣ ହାଟ କରିପାରିବେ ନାହିଁ। କେବଳ କିଛି ଏମର୍ଜେନ୍ସି କେସ୍ରେ ହିଁ ସରକାର ଆପଣଙ୍କୁ ଘରୁ ବାହାରିବା ପାଇଁ ଅନୁମତି ପ୍ରଦାନ କରିବେ। ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଏଇ ତିନୋଟି ଜିଲ୍ଲା କମ୍ପ୍ଲିଟ୍ ସଟଡାଉନ୍, ତାଲାବନ୍ଦରୁ ଉପରକୁ। ଯେଉଁ ନିଷ୍ପତ୍ତି ଭୁବନେଶ୍ୱର ପାଇଁ କାର୍ଯ୍ୟକାରୀ ହୋଇ କରୋନାର ସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯାଇ ପାରିଲା, ଠିକ୍ ସମାନ ସ୍ଥିତି ମାଧ୍ୟମରେ ଏଇ ତିନୋଟି ଜିଲ୍ଲା ପାଇଁ ସରକାର ଆପଣେଇବାକୁ ଯାଉଛନ୍ତି। ଏହି ଅବଧିରେ କ'ଣ କରାଯିବ? ପ୍ରତ୍ୟେକ ଗ୍ରାମର ପ୍ରତ୍ୟେକ ସରପଞ୍ଚମାନଙ୍କୁ, ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚମାନଙ୍କୁ କୁହାଯାଇଛି ଯେ ଉକ୍ତ ଅଞ୍ଚଳରେ ବାହାରୁ ଆସିଥିବା ଲୋକମାନଙ୍କୁ ଚିହ୍ନଟ କରି ସେମାନଙ୍କର ଟେଷ୍ଟ କରାଇବା ପାଇଁ। ଏହି ଅବଧି ଭିତରେ ରାଜ୍ୟ ସରକାର ଟେଷ୍ଟିଂ ଉପରେ ସର୍ବାଧିକ ଗୁରୁତ୍ୱ ଦେବେ ଏବଂ ଟେଷ୍ଟିଂ କରିବାର ଅର୍ଥ କ'ଣ ଯେ କିଏ ସଂକ୍ରମିତ ଏବଂ ସେ କାହା ସଂସ୍ପର୍ଶରେ ଆସିଛନ୍ତି, ତାଙ୍କୁ ଠାବ କରିବା ସବୁଠାରୁ ବଡ଼ କଷ୍ଟକର ବ୍ୟାପାର ଯେତେବେଳେ ହେଉଛି, ସେତେବେଳେ କମ୍ପ୍ଲିଟ୍ ସଟଡାଉନ୍ କରି ରାଜ୍ୟ ସରକାର ଏହି ପଦକ୍ଷେପ ନେଉଛନ୍ତି। ତିନି ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଆଜି ଦାୟିତ୍ୱ ଦିଆଯାଇଛି। ବରିଷ୍ଠ ପର୍ଯ୍ୟବେକ୍ଷକ ଭାବରେ ଏହି ତିନି ଜିଲ୍ଲା ଉପରେ ସେମାନେ ସ୍ୱତନ୍ତ୍ର ଭାବରେ ନଜର ରଖିବେ। ଠିକ୍ ଯେମିତି ଭୁବନେଶ୍ୱରକୁ ତିନୋଟି ଜୋନ୍ରେ ବିଭକ୍ତ କରାଯାଇ ତିନି ଆଇଏଏସ୍କୁ ଦାୟିତ୍ୱ ଦିଆଯାଇଥିଲା। ଭୁବନେଶ୍ୱରରେ ଗତ ଗୋଟିଏ ସପ୍ତାହ ଧରି ଆମେ ଗୋଟିଏ ବି ନୂଆ ପଜିଟିଭ କେସ୍ ଦେଖିବାକୁ ପାଇନାହିଁ, ଯେଉଁ ସଂଖ୍ୟା 46ରେ ହିଁ ଅଟକି ରହିଛି। କିନ୍ତୁ ଏହି ଅବଧି ଭିତରେ ରାଜ୍ୟର 61 ନମ୍ବର କେସ୍ ଆସିଥିଲା ଭୁବନେଶ୍ୱରରୁ, ଆଉ ତାପରେ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ରାଜ୍ୟରେ 89ରେ ପହଞ୍ଚିଛି ଆକ୍ରାନ୍ତଙ୍କର ସଂଖ୍ୟା। କିନ୍ତୁ ଏମାନଙ୍କ ଭିତରୁ ମାତ୍ର ଗୋଟିଏ ସୁନ୍ଦରଗଡ଼ର ବିଶ୍ରାରେ ଠାବ ହୋଇଥିଲେ ଏବଂ ବାକି ସମସ୍ତ କେସ୍ ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱରରୁ ଚିହ୍ନଟ ହୋଇଛନ୍ତି। ଯାଜପୁର, ଭଦ୍ରକ, ବାଲେଶ୍ୱରର ଏହି ତଥ୍ୟକୁ ନଜର ପକାନ୍ତୁ, ଯେଉଁଠି ବାଲେଶ୍ୱରରୁ 10 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଭଦ୍ରକରୁ 11 ଜଣ ଏବଂ ଯାଜପୁରରୁ 12 ଜଣ। ଯାଜପୁରରୁ ଗୋଟେ ସମୟ ଥିଲା ଯେତେବେଳେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଆଉ ସେ ସୁସ୍ଥ ହୋଇଗଲା ପରେ ଆମେ ଯାଜପୁରକୁ କରୋନା ମୁକ୍ତ ଜିଲ୍ଲା ହିସାବରେ ଚିନ୍ତା କରୁଥିଲେ। କିନ୍ତୁ ସେଇ ଯାଜପୁର ଆଜିର ଦିନରେ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟୁଛି, ଯେଉଁଠି ରାଜ୍ୟରେ ଦ୍ୱିତୀୟ ସର୍ବାଧିକ ଆକ୍ରାନ୍ତ ଯଦି କୋଉ ଜିଲ୍ଲାରେ ଅଛନ୍ତି, ସେ ଜିଲ୍ଲାଟି ହେଉଛି ଯାଜପୁର। ଏବଂ ଏଠି କ'ଣ ନିଷ୍ପତ୍ତି ଗ୍ରହଣ କରାଯିବ? କିଛି ଦିନ ପୂର୍ବରୁ ଆମେ ଦେଖୁଥିଲେ ଯାଜପୁରରେ କିଛି କଟକଣାକୁ କୋହଳ କରାଯାଉଥିଲା, ବହି ଦୋକାନ ଖୋଲିବାକୁ ଅନୁମତି ମିଳୁଥିଲା। କିନ୍ତୁ ପଶ୍ଚିମବଙ୍ଗରୁ ଫେରନ୍ତା କିଛି ବ୍ୟକ୍ତିବିଶେଷ ଏବଂ ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନେ ଯେତେବେଳେ କରୋନା ପଜିଟିଭ ଭାବରେ ଚିହ୍ନଟ ହେଉଛନ୍ତି, ସେତେବେଳେ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ବଢ଼ିଯାଇଛି ଏବଂ ସରକାର ଏହି ସ୍ଥିତିର ମୁକାବିଲା କରିବା ପାଇଁ ପଦକ୍ଷେପଟି ଗ୍ରହଣ କରିଛନ୍ତି। 60 ଘଣ୍ଟା କେବେଠାରୁ ଆରମ୍ଭ ହେଉଛି? ଆଜି ରାତି 10ଟାରୁ 26 ତାରିଖ ଦିନ ସକାଳ 10ଟା ପର୍ଯ୍ୟନ୍ତ ଏହି 60 ଘଣ୍ଟାର ଅବଧି ରହିବ। ଆଉ ଏହି 60 ଘଣ୍ଟାର ଅବଧିରେ ରାଜ୍ୟ ସରକାର ପ୍ରତ୍ୟେକ ପଞ୍ଚାୟତରେ ଲୋକଙ୍କୁ ଚିହ୍ନଟ କରିବାକୁ ଚେଷ୍ଟା କରିବେ ଏବଂ ସବୁଠାରୁ ଗୁରୁ ଦାୟିତ୍ୱ ସରପଞ୍ଚମାନଙ୍କ ଉପରେ ରହିଛି। ଏଠି ଆହ୍ୱାନ ମଧ୍ୟ ଦିଆଯାଇଛି, ଯଦି ଆପଣ ବାହାରୁ ଆସିଛନ୍ତି ତେବେ ନିଜ ଆଡୁ ଆସି ସରକାରଙ୍କ ସାମ୍ନାରେ ନିଜର ତଥ୍ୟ ରଖନ୍ତୁ ଯେ ମୁଁ ପଶ୍ଚିମବଙ୍ଗରୁ ଆସିଛି, ବାହାରୁ ଆସିଛି, ମୋ ପାଖରେ କିଛି ସିମ୍ପଟମ୍ସ ଦେଖିବାକୁ ମିଳୁଛି, ମୋର ନମୁନା ପରୀକ୍ଷା କରାଯାଉ ବା ନିଜ ବାବଦରେ ଯେଉଁ ଡିକ୍ଲାରେସନ କୁହାଯାଏ ବା ତଥ୍ୟ ଦେବାକୁ କୁହାଯାଏ, ସେଇ ବାବଦର ରାସ୍ତାକୁ ମଧ୍ୟ ଏମାନେ ଆପଣାଇ ପାରିବେ। ଯଦି କୌଣସି ପରିସ୍ଥିତିରେ କିଏ ତଥ୍ୟ ଲୁଚାଇବା ପାଇଁ ଚେଷ୍ଟା କରେ, ତାହେଲେ ସେଇ ସମୟରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଉକ୍ତ ବ୍ୟକ୍ତି ବିଶେଷଙ୍କ ଉପରେ। କାରଣ ଏଇ ତିନୋଟି ଜିଲ୍ଲା ଆଜିର ଦିନରେ 33 ଆକ୍ରାନ୍ତ ଏଇ ତିନି ଜିଲ୍ଲାରୁ ରହିଛନ୍ତି, ଯେଉଁମାନଙ୍କ ପାଇଁ ଗୋଟେ ବଡ଼ ଧରଣର ଚିନ୍ତା ମଧ୍ୟ ରହୁଛି, କାରଣ ସଂକ୍ରମଣର ସଂଖ୍ୟା ଆହୁରି ଅଧିକା ବଢ଼ିପାରେ ବୋଲି ଅନୁମାନ କରାଯାଉଛି ଆଉ ସେଥିପାଇଁ କମ୍ପ୍ଲିଟ୍ ସଟଡାଉନ୍ କରି ଏହି ପଦକ୍ଷେପ ଗ୍ରହଣ କରାଯାଉଛି। ଚିଫ୍ ସେକ୍ରେଟାରୀଙ୍କର ପ୍ରତିକ୍ରିୟା ଆପଣ ଶୁଣି ନିଅନ୍ତୁ ଏବଂ ଏହି ପ୍ରତିକ୍ରିୟା ଆମେ କହିପାରିବା ଯେ ଆପଣ ଜାଣିବା ଜରୁରୀ। ଏବଂ ରାତି 10ଟାରୁ ଯେତେବେଳେ ଏହା କାର୍ଯ୍ୟକାରୀ ହେଉଛି, ସେତେବେଳେ ସମସ୍ତେ ଅପିଲ କରୁଛନ୍ତି ଯେ ସଟଡାଉନର ଏ ନିୟମକୁ ଆପଣମାନେ ମାନନ୍ତୁ, ନିଜେ ସୁରକ୍ଷିତ ରହିପାରିବେ ଏବଂ ପୁରା ଅଞ୍ଚଳକୁ ଆପଣମାନେ ସୁରକ୍ଷିତ ରହିପାରିବେ ଯଦି 60 ଘଣ୍ଟା ପର୍ଯ୍ୟନ୍ତ ଆପଣ ସହଯୋଗର ହାତଟିକୁ ବଢ଼ାଉଛନ୍ତି।
ଆମେ ଡିସାଇଡ୍ କରିଛୁ ଯେ ଆଜି ରାତି 10ଟା, 10 PM ରୁ 26 ତାରିଖ ଦିନ ସକାଳ 10ଟା ପର୍ଯ୍ୟନ୍ତ 60 ଘଣ୍ଟା ବାଲେଶ୍ୱର, ଭଦ୍ରକ ଆଉ ଯାଜପୁର ଏଇ ତିନିଟା ଜିଲ୍ଲାରେ କମ୍ପ୍ଲିଟ୍ ସଟ୍ଡାଉନ୍ ହେବ। 60 ଘଣ୍ଟା ସଟ୍ଡାଉନ୍ ହେବ। ଏଇ ଯେଉଁ ସଟ୍ଡାଉନ୍ ହେବ, ଏଇଟା ଭୁବନେଶ୍ୱର ଭଳିଆ ସଟ୍ଡାଉନ୍ ହେବ ଏବଂ ଏଇ ସମୟଟାକୁ ଆମେ କେଉଁ ଭଳିଆ ଉପଯୋଗ କରିବୁ, କେଉଁ ଭଳିଆ ଆମେ ୟୁଜ୍ କରିବୁ, ସେଟା ହେଉଛି ବହୁତ ବେଶୀ ଗୁରୁତ୍ୱପୂର୍ଣ୍ଣ। ସବୁ ସରପଞ୍ଚମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଏହି ସମୟ ଭିତରେ ଯେଉଁମାନେ ଏପର୍ଯ୍ୟନ୍ତ ଚିହ୍ନଟ ହେଇନାହାନ୍ତି ସେମାନଙ୍କୁ ଚିହ୍ନଟ କରିବେ। ମୁଁ ମଧ୍ୟ ଆପଣମାନଙ୍କର ମାଧ୍ୟମରେ ତାଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ଯଦି ସେମାନେ ଭଲେଣ୍ଟାରିଲି ଆସିକରି ଅଥରିଟିଜକୁ ଜଣେଇଦେବେ ବହୁତ ଭଲ, ନହେଲେ ଆଇନ ଅନୁସାରେ ଆମେ ଯାହା କାର୍ଯ୍ୟକ୍ରମ କରିବା କଥା କରିବୁ। ଏହି ସମୟ ଭିତରେ ଭୁବନେଶ୍ୱର ଭଳିଆ ସଟ୍ଡାଉନ୍ ଭଳିଆ ଏମର୍ଜେନ୍ସି ମେଡିକାଲ ସର୍ଭିସ ବ୍ୟତୀତ କୌଣସି ବ୍ୟକ୍ତି ଘରୁ ବାହାରି ପାରିବେ ନାହିଁ ଏବଂ ଇମର୍ଜେନ୍ସି ମେଡିସିନ ସପ୍ସ କିଛି ପ୍ରଶାସନ ଖୋଲିବ। ତା ବ୍ୟତୀତ ସବୁ ପ୍ରକାରର ଆକ୍ଟିଭିଟିଜ୍ ବନ୍ଦ ରହିବ। ଦୋକାନ ବଜାର ସବୁ ବନ୍ଦ ରହିବ, କୌଣସି ଯାତାୟାତ ହେବ ନାହିଁ। ଏଇଟା କର୍ଫ୍ୟୁ ଭଳିଆ ଗୋଟେ ସିଚୁଏସନ୍ ହେବ। ଜିଲ୍ଲା ପ୍ରଶାସନକୁ, ପୁଲିସ ପ୍ରଶାସନକୁ ଏହି ବିଷୟରେ ଡିଟେଲ ଇନଷ୍ଟ୍ରକ୍ସନ ଦିଆଯାଇଛି। ଏହି ସମୟରେ ମଧ୍ୟ ଆମେ ଚେଷ୍ଟା କରିବୁ ସବୁ ପବ୍ଲିକ ପ୍ଲେସ୍କୁ ସାନିଟାଇଜ କରିବୁ। ମୁଁ ଯେମିତି କହିଲି, ଟେଷ୍ଟିଂକୁ 3 ଗୁଣ ବଢ଼େଇବୁ ଏବଂ ବିଭିନ୍ନ ପ୍ରକାରର ଯେଉଁ ପଦ୍ଧତି ଆମେ ଏପର୍ଯ୍ୟନ୍ତ ୟୁଜ୍ କରିଛୁ, ଅଫିସରମାନଙ୍କୁ ଡିପ୍ଲୟ କରାଯିବ ଏବଂ ଏ ଅଞ୍ଚଳରେ ଯେତେ ବି କଣ୍ଟାକ୍ଟ ହେଇଛି ତାକୁ ଟ୍ରେସ୍ କରିକିରି ଗୋଟେ ଟାଇମ୍ ବାଉଣ୍ଡ ମ୍ୟାନରରେ ଆମେ ଏଇ ଯେଉଁ ରୋଗଟା କୁଆଡ଼େ କୁଆଡ଼େ ଯାଇଛି ଚିହ୍ନଟ କରିକିରି, ଯେମିତି ଭୁବନେଶ୍ୱର ଆମେ ସକ୍ସେସଫୁଲ ହେଇପାରିଲୁ, ସେଭଳିଆ ଆମେ ଭାବୁଛୁ ସକ୍ସେସଫୁଲ ହେଇପାରିବୁ। ଏଇ ଅଞ୍ଚଳର ଯେଉଁ ପୋରସ୍ ବୋର୍ଡର ଅଛି, ସେଇ ବୋର୍ଡରକୁ ଡିଜି ପୁଲିସ ଏବଂ ଅନ୍ୟାନ୍ୟ ସିନିୟର ଅଫିସର୍ସ ମାନେ ଯାଇ ରିଭ୍ୟୁ କରି ଆସିଛନ୍ତି। ଏଠି ପ୍ରାୟ ମୟୂରଭଞ୍ଜରେ ମଧ୍ୟ ଗୁଡ଼ାଏ ଅନେକ ରୋଡ଼ ଅଛି, ବାଲେଶ୍ୱରରେ ମଧ୍ୟ ଅନେକ ରୋଡ଼ ଅଛି। ଯେତିକି ଡିଷ୍ଟ୍ରିକ୍ଟ ପୁଲିସ ଅଛନ୍ତି, ସେଇ ରୋଡ଼ ଗୁଡ଼ାକ ବର୍ତ୍ତମାନ ବ୍ୟାରିକେଡ୍ କରି ବନ୍ଦ କରିଛନ୍ତି ଏବଂ 27ଟି ସ୍ପେଶାଲ ପ୍ଲାଟୁନ୍ ଏ ଅଞ୍ଚଳକୁ ଯାଇଛନ୍ତି ଏବଂ ରିଇନଫୋର୍ସମେଣ୍ଟ ଯଦି ଆଉ ଦରକାର, ସେଠି ଯାଇକି ବର୍ଡରକୁ କମ୍ପ୍ଲିଟଲି ସିଲ୍ କରିବେ। ଆପଣମାନଙ୍କୁ ଅନୁରୋଧ କରୁଛି, ପ୍ରଶାସନକୁ କମ୍ପ୍ଲିଟଲି କୋଅପରେଟ୍ କରନ୍ତୁ ଏବଂ ଆପଣମାନଙ୍କ ହିତ ପାଇଁ ଏଇଟା ହେଇଛି। ଓଡ଼ିଶାରେ ଯେଉଁ ଯେତିକି କେସ୍ ଏପର୍ଯ୍ୟନ୍ତ ହେଇଛି, 89 କେସେସ୍, ଏଥିରୁ ଖୋର୍ଦ୍ଧା ଆପଣ ଜାଣିଛନ୍ତି ସବୁଠୁ ବେଶୀ କେସ୍ ହେଇଛି। କିନ୍ତୁ ଅନ୍ୟ ଯେଉଁ ଛଅଟା ଜିଲ୍ଲାରେ 10ଟି କେସ୍ ଥିଲାବେଳେ ଏଇ ତିନିଟା ଜିଲ୍ଲାରେ 33ଟା କେସ୍ ହେଇଛି। ତେଣୁ ଏଇ ପରିସ୍ଥିତିକୁ ଆମେ ଯଦି ଏଇ ତିନିଟା ଜିଲ୍ଲାରେ ମୁକାବିଲା କରିପାରିବା, ତାହେଲେ ଏଇ ତିନିଟା ଜିଲ୍ଲାର ବ୍ୟକ୍ତିମାନେ, ଜନସାଧାରଣ ତାଙ୍କର ହେଲ୍ଥକୁ ବଞ୍ଚାଇ ପାରିବେ ଏବଂ ଓଡ଼ିଶାର ମଧ୍ୟ ଜନତାଙ୍କର ହେଲ୍ଥ ଭଲ ରହିବ।
ଯାଜପୁର ପ୍ରତିନିଧିଙ୍କ ପାଖକୁ ଆସିବା। ଅନିଲ ଆମ ସହିତ ସାମିଲ ହୋଇଛନ୍ତି। ଅନିଲ, ବର୍ତ୍ତମାନର ଏଇ 60 ଘଣ୍ଟାର ଅବଧି ଭିତରେ ସବୁଠାରୁ ବଡ଼ ପଦକ୍ଷେପ ଗ୍ରହଣ କରାଯିବ ଟେଷ୍ଟିଂ ଉପରେ, ଅର୍ଥାତ୍ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ବୋଲି ବୁଝାପଡୁଛି।
ନିଶ୍ଚିତ ଭାବରେ ସ୍ୱୟଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି, କାରଣ ଆଜି ସନ୍ଧ୍ୟାବେଳେ ଏକ ମେହେର୍ଦାଙ୍କ ଉପସ୍ଥିତିରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମସ୍ତ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ସମସ୍ତଙ୍କର ଗୋଟିଏ କଥା, ଏଇ ଯେଉଁ 60 ଘଣ୍ଟାର ସଟ୍ଡାଉନ୍ ଘୋଷଣା କରାଯାଇଛି, ଏଟାକୁ ସମସ୍ତ ଜିଲ୍ଲାବାସୀ ସମର୍ଥନ କରନ୍ତୁ, କାରଣ ବର୍ତ୍ତମାନ ଜିଲ୍ଲାରେ କରୋନାର ରୋଗର ଭୟାବହତା ହାତଛଡ଼ା ହେବାକୁ ଯାଉଛି, କାରଣ ଏହା ସଂକ୍ରମିତ ହେବାକୁ ଲାଗିଲାଣି ପରିବାରକୁ ପରିବାର। କାରଣ ପୂର୍ବରୁ ଯଦି ଦେଖିବା, 20 ତାରିଖ ଦିନ ଆମର ଯେଉଁ 5 ଜଣ ରୋଗୀ ଚିହ୍ନଟ ହେଇଥିଲେ, ତାପରେ ଆଜି ଯେଉଁ 4 ଜଣ ରୋଗୀ ଚିହ୍ନଟ ହେଇଛନ୍ତି, ସମ୍ପୃକ୍ତ ପରିବାରର ରୋଗୀ ଅଛନ୍ତି, ଯେ କି ଜଣେ ରୋଗୀର ତାଙ୍କର ମା ରହିଛନ୍ତି, ତାଙ୍କର ସ୍ତ୍ରୀ ରହିଛନ୍ତି ଏବଂ ତାଙ୍କ ପୁଅ ରହିଛନ୍ତି, ଆଉ ଜଣେ ରୋଗୀଙ୍କର ତାଙ୍କର ମା ରହିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଏହାକୁ ଏକ ଗୁରୁତର ଭାବେ ନେଇଛି। ରାଜ୍ୟ ସରକାର ମଧ୍ୟ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ଜିଲ୍ଲା ପ୍ରଶାସନ ପୂର୍ଣ୍ଣ ସମର୍ଥନ ଦେବ ବୋଲି ନିଷ୍ପତ୍ତି ନେଇସାରିଛି ସ୍ୱୟଂ।
ନିହାତି ପକ୍ଷରେ ଆମେ ନଜର ରଖିବା ଯେ କେଉଁଭଳି ଭାବରେ ସ୍ଥିତିର ମୁକାବିଲା କରାଯାଉଛି। ଧନ୍ୟବାଦ ଅନିଲ, ଆପଣ ଆମ ସହିତ ସାମିଲ ହୋଇ ଆଲୋଚନା କରିଥିବାରୁ। ଆମେ ଆଶା କରିବା ଯେ କୌଣସି ପରିସ୍ଥିତିରେ ଏକଥା ମଧ୍ୟ ଡିଜି ପୋଲିସଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଏଇ ସଟ୍ଡାଉନର ବା ଏଇ 60 ଘଣ୍ଟାର ସଟ୍ଡାଉନର ଅବଧି ଭିତରେ ଗୁଡ୍ସ, ଯୋଉଟା ମାଲ ପରିବହନ, ଏହାକୁ ବିଲକୁଲ ଭାବରେ ରୋକାଯିବ ନାହିଁ। ସେ ନେଇ ସ୍ପଷ୍ଟ ମଧ୍ୟ କରାଯାଇଛି। ପୋଲିସ ଡିଜିଙ୍କ ପକ୍ଷରୁ ସେ ନେଇ କ୍ଲାରିଫିକେସନ ଦିଆଯାଇଛି। ଗୁଡ୍ ଟ୍ରାନ୍ସପୋର୍ଟେସନ ଏବଂ ଯାହା ଗୁଡ୍ ଟ୍ରାନ୍ସପୋର୍ଟ କରାଯିବ, ତାହା ଏନ୍ଏଚ୍ରେ ହିଁ କରାଯିବ, ଅର୍ଥାତ୍ ଜାତୀୟ ରାଜପଥ ଦେଇ ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ଯେତେବେଳେ ମାଲ ପରିବହନ କରାଯାଉଛି, ତା ଉପରେ କୌଣସି ପ୍ରକାର କଟକଣା ନାହିଁ ଏବଂ ଏହା ପୂର୍ବବତ ଜାରି ରହିବ। ଏ ବାବଦରେ ସ୍ପଷ୍ଟ କରିଦିଆଯାଇଛି। ଫ୍ରି ମୁଭମେଣ୍ଟ ଉପରେ, ଅର୍ଥାତ୍ ଏହି ମାଲ ପରିବହନ ଉପରେ କୌଣସି ପରିସ୍ଥିତିରେ ରୋକ ଲାଗିବ ନାହିଁ। ଏକଥା ମଧ୍ୟ ଭୁବନେଶ୍ୱର ପାଇଁ କରାଯାଇଥିଲା, କିନ୍ତୁ ଆଉ ଗୋଟିଏ ଦିଗ ଭୁବନେଶ୍ୱରରେ ରହିଥିଲା ଯେ କୌଣସି ପରିସ୍ଥିତିରେ ସହର ଭିତରେ ଗାଡ଼ି ପାର୍କିଂ କରାଯାଇ ପାରିବ ନାହିଁ। ବୋଧହୁଏ ଯେହେତୁ ପୁରା ତିନୋଟି ଜିଲ୍ଲାକୁ ବନ୍ଦ, ସଟ୍ଡାଉନ କରାଯାଇଛି, ସେଥିପାଇଁ ଏ କ୍ଷେତ୍ରରେ କିଛି ରିଲାକ୍ସେସନ ମିଳିପାରେ ବା କୋହଳ ମନୋବୃତ୍ତି ଆପଣା ଯାଇପାରେ। ଯେତେବେଳେ ଗୁଡ୍ସ ଟ୍ରାନ୍ସପୋର୍ଟ କରାଯିବ, ସେଥିରେ କୌଣସି ପ୍ରକାର ବ୍ୟତିକ୍ରମ ରହିବ ନାହିଁ, ଏହା ପୂର୍ବବତ ଜାରି ରହିବ। ଅତ୍ୟାବଶ୍ୟକୀୟ ସାମଗ୍ରୀ ଲୋକଙ୍କ ପାଖରେ ପହଞ୍ଚାଇବା ହେଉଛି ସରକାରଙ୍କର ପ୍ରାଥମିକ କାର୍ଯ୍ୟ, ଏ ବାବଦରେ ସ୍ପଷ୍ଟ କରାଯାଇଛି। କିନ୍ତୁ ଆପଣ ଯଦି ଆଶା କରୁଥିବେ ପ୍ରତ୍ୟେକଟି ମେଡିସିନ ଦୋକାନ ଖୋଲା ରହିବ, ତାହା ଭୁଲ। ସରକାର କେତେ ଅବଧି ଭିତରେ, କେତେ ଦୂରତା ଭିତରେ ଗୋଟେ ଗୋଟେ ମେଡିସିନ ଦୋକାନ ଖୋଲା କରିବେ, ସେ ବାବଦରେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବ ଏବଂ କେଉଁ କେଉଁ ମେଡିସିନ ଦୋକାନ ଖୋଲା ରହୁଛି, ସେ ବାବଦରେ ମଧ୍ୟ ରାଜ୍ୟ ସରକାର ବା ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯିବ। କେବଳ ଯେମିତି ଆମେ ଭୁବନେଶ୍ୱରରେ ଦେଖିଥିଲେ ଯେ ଏମର୍ଜେନ୍ସି ହିଁ ସ୍ପଷ୍ଟ ଭାବରେ କାମ କରୁଥିଲା, ଠିକ୍ ଜିଲ୍ଲାଗୁଡ଼ିକ କ୍ଷେତ୍ରରେ ମଧ୍ୟ ସେଇ ଦିଗଟି ଦେଖିବାକୁ ମିଳିପାରେ। ଟେଲିମେଡିସିନ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଉପଲବ୍ଧ କରାଯାଉଛି, ଅର୍ଥାତ୍ ଯଦି ଆପଣ ଚାହିଁବେ ଡକ୍ଟରଙ୍କ ସହିତ ଫୋନ ଯୋଗେ କନସଲ୍ଟ କରିବା ପାଇଁ, ତାହା କରିପାରିବେ ଏବଂ ଆପଣ ଯଦି ଡକ୍ଟର ଆଡଭାଇସ୍ କରନ୍ତି ହସ୍ପିଟାଲକୁ ଆସିବା ପାଇଁ, ତାହେଲେ ସେଭଳି ଗୋଟିଏ କ୍ଷେତ୍ରରେ ଭୁବନେଶ୍ୱର କ୍ଷେତ୍ରରେ ମଧ୍ୟ ସେଇ ଅନୁମତି ଥିଲା ଏବଂ ସେଇ ଅନୁମତି ମଧ୍ୟ ଏଇ ତିନୋଟି ଜିଲ୍ଲା ପାଇଁ ଲାଗୁ ହୋଇପାରେ। ଡିଟେଲ ନୋଟିଫିକେସନ ବା ବିଜ୍ଞପ୍ତି କ'ଣ ଆସୁଛି, ତାହା ହେବ ଗୁରୁତ୍ୱପୂର୍ଣ୍ଣ।
ଏବଂ এই ବଡ଼ ଖବର ଉପରେ ଲଗାତାର ଭାବରେ ଆମର ନଜର ରହୁଛି ଯେ କେଉଁଭଳି ରାଜ୍ୟ ସରକାର ଏହି ପରିସ୍ଥିତିକୁ ସାମାନ୍ୟ କରିବାକୁ ଯିବେ, କାରଣ 33ଟି କେସ୍ ଆସିବା ପରେ ଏ ଘଟଣାଟି ଚିନ୍ତା ବଢ଼ାଇ ଦେଇଛି ରାଜ୍ୟ ସରକାରଙ୍କ ପାଇଁ। এই ତିନୋଟି ଜିଲ୍ଲାରେ ଯଦି ସୁସ୍ଥଙ୍କର ତାଲିକା କଥା ନଜର ପକାଇବା, ବାଲେଶ୍ୱରରେ ଏପର୍ଯ୍ୟନ୍ତ ଜଣେ ବି ସୁସ୍ଥ ହୋଇନାହାନ୍ତି, ଏ ସଂଖ୍ୟା 0 ରହିଛି, 10ରୁ 10 ଆକ୍ଟିଭ କେସ୍ ରହିଛି। ଭଦ୍ରକ କଥା ଯଦି ନଜର ପକାଇବା, ଭଦ୍ରକରେ 11 ଜଣଙ୍କ ଭିତରୁ 2 ଜଣ ସୁସ୍ଥ ହୋଇଛନ୍ତି, 9ଟି ଆକ୍ଟିଭ କେସ୍ ରହିଛି। ଆଉ ଯଦି ଯାଜପୁରକୁ ଆସିବେ, ଯାଜପୁରର ମୋଟ 12ଟି କେସ୍ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଜଣେ ରିକଭର କରିଛନ୍ତି, 11ଟି ଆକ୍ଟିଭ କେସ୍ ରହିଛି। ଅର୍ଥାତ୍ ଏଇ 33ଟି କେସ୍ରୁ ଯାହା ଏଇ ତିନି ଜିଲ୍ଲାରେ ଚିହ୍ନଟ ହୋଇଛି, ସେମାନଙ୍କ ଭିତରୁ ମାତ୍ର 3 ଜଣ ସୁସ୍ଥ ହୋଇଛନ୍ତି ଆଉ ତିନି ଜିଲ୍ଲାରେ 30ଟି କେସ୍ ଆକ୍ଟିଭ ରହିଛି। ଆଉ ତିନି ଜିଲ୍ଲା ପାଇଁ ରାଜ୍ୟ ସରକାରଙ୍କର ସବୁଠାରୁ ବଡ଼ ପ୍ଲାନ୍ ଏବଂ ସ୍ୱତନ୍ତ୍ର ରଣନୀତି ସହିତ ସରକାର ଏହି ପରିସ୍ଥିତିର ମୁକାବିଲା କରିବାକୁ ଯାଉଛନ୍ତି। କିନ୍ତୁ ବଡ଼ କଥାଟି ଆସୁଛି, ଯଦି କୌଣସି ପରିସ୍ଥିତିରେ କେଉଁ ବ୍ୟକ୍ତି ତଥ୍ୟକୁ ଲୁଚାନ୍ତି ବା ସରକାରଙ୍କୁ ତଥ୍ୟ ପ୍ରଦାନ କରନ୍ତି ନାହିଁ, ନିଜର ଟ୍ରାଭେଲ ହିଷ୍ଟ୍ରି ଲୁଚାଇବାକୁ ଚାହାନ୍ତି ବା ସେ ଦିଗରେ ଉଦ୍ୟମ କରନ୍ତି, ପୋଲିସ ସେଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏବଂ ଏହା ପୂର୍ବରୁ ଯେତେବେଳେ ମେ 3 ତାରିଖ ପରେ ସମ୍ପୂର୍ଣ୍ଣ ଲକଡାଉନ ସରିଲା ପରେ ଯେଉଁ ସ୍ଥିତି ସୃଷ୍ଟି ହେବ, ତାକୁ ମୁକାବିଲା କରିବା ପାଇଁ ଯେତେବେଳେ ସରପଞ୍ଚମାନଙ୍କୁ ଦାୟିତ୍ୱ ଦିଆଯାଉଛି, ବାହାରୁ ଯେଉଁ ଶ୍ରମିକମାନେ ଆସିବେ ବା ବାହାରୁ ଯେଉଁ ଲୋକମାନେ ଆସିବେ ସେମାନଙ୍କ ଉପରେ ନଜର ରଖିବା ପାଇଁ, ଠିକ୍ ସମାନ ସ୍ଥିତି ଏବେ ସରପଞ୍ଚମାନଙ୍କୁ ନେଇ ମଧ୍ୟ ଏଇ ତିନି ଜିଲ୍ଲାରେ ସରକାର ଯୋଜନା କରୁଛନ୍ତି। ଭଦ୍ରକରୁ ଶଶିଭୂଷଣ ସ୍ୱାମୀ ଆମ ସହିତ ସାମିଲ ହୋଇଛନ୍ତି। ଶଶିଭୂଷଣ, ଭଦ୍ରକ ଆମେ କହିବା ମଧ୍ୟ ପ୍ରସ୍ତୁତ ଅଛି ଏହି ପରିସ୍ଥିତିର ମୁକାବିଲା କରିବା ପାଇଁ?
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା, ଯୋଉ ଭଦ୍ରକରେ ଲକଡାଉନ ସଟଡାଉନ ଘୋଷଣା କଲେ ରାଜ୍ୟ ସରକାର, ଯାହାଫଳରେ କି ଭଦ୍ରକର ଯିଏ ଏସପି ଖୋଦ୍ ଏଇଖିଣା ସହରରେ ବୁଲିବାର ଆମେ ଦେଖିବାକୁ ପାଉଛୁ। ଅନ୍ୟପକ୍ଷରେ ଲୋକମାନେ ଏଇଖିଣା ଯୋଉ ଭୟଭୀତ ହେଇପଡୁଛନ୍ତି, ଯେହେତୁ ସଟଡାଉନ ଏଇଖିଣା 3 ଦିନ ଯୋଉ ଖାଇବାକୁ ପାଇବେନି। ଏଇଖିଣା ବଜାରକୁ ଲୋକ ବାହାରି ଆସୁଛନ୍ତି ଗହଳି କରିକି ବିଭିନ୍ନ ସଉଦା ଏବଂ ଗ୍ରୋସରୀ ନେବା ପାଇଁ। ଅନ୍ୟପକ୍ଷରେ ଜିଲ୍ଲା ଏସପି ନିଜେ ଟାଉନ ପୋଲିସକୁ ଧରିକି ତତ୍ପରତା ଦେଖିବାକୁ ମିଳୁଛି, ଲୋକଙ୍କୁ ଗୋଡେଇବା ଆରମ୍ଭ କରୁଛନ୍ତି, ଯଥାଶୀଘ୍ର ଘରକୁ ପଳେଇ ଯାଆନ୍ତୁ, ନିଜ ନିଜର ଆବଶ୍ୟକ ଜିନିଷ ନେଇକି ଶୀଘ୍ର ଯଥାଶୀଘ୍ର ପଳେଇ ଆନ୍ତୁ, ପୋଲିସର କାମ କରିତେ ଦିଅନ୍ତୁ। ଏଭଳି ପଦକ୍ଷେପ ନେବାର ଏଇଖିଣା ଦେଖିବାକୁ ମିଳୁଛି। ଅନ୍ୟପକ୍ଷରେ ଲୋକ ଏଇଖିଣା କାଲିକା ପାଇଁ କିଭଳି 3 ଦିନ ଏଇଖିଣା ଭଲରେ ରହିବେ, ଘରେ ରହିବେ, ବାହାରକୁ ବାହାରି ପାରିବେନି, ତା ଉପରେ ଗୁରୁତ୍ୱ ଦଉଛି ଭଦ୍ରକ ପୋଲିସ। ଏଇଖିଣା ରାଜ୍ୟ ସରକାରଙ୍କର ଯାହା ଯାହା ଗାଇଡଲାଇନ, ପରବର୍ତ୍ତୀ ସମୟରେ ନିଶ୍ଚିତ କଠୋର ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସପି ଭଦ୍ରକ ସୂଚନା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଶଶିଭୂଷଣ, ଆପଣ ଆମ ସହିତ ସାମିଲ ହୋଇ ଆଲୋଚନା କରିଥିବାରୁ। ଭଦ୍ରକ ଏବଂ ଯାଜପୁର ଉପରେ ଆମେ ନଜର ରଖୁଥିଲେ, ବାଲେଶ୍ୱର ଉପରେ ମଧ୍ୟ ଆମେ ନଜର ରଖିବା। କିନ୍ତୁ ଏ ଭିତରେ ଯେଉଁ ତମାମ ବଡ଼ ଖବର ଆସୁଛି, ସେ ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ। ଆଜି ରାତି 10ରୁ 26 ତାରିଖ ଦିନ ସକାଳ 10 ପର୍ଯ୍ୟନ୍ତ 60 ଘଣ୍ଟାର କମ୍ପ୍ଲିଟ୍ ସଟଡାଉନ୍ ଏଇ ତିନି ଜିଲ୍ଲାରେ ବର୍ତ୍ତମାନ ସମୟରେ ରହୁଛି ଏବଂ ଏଇ ତିନି ଜିଲ୍ଲା ପାଇଁ ରାଜ୍ୟ ସରକାର ଏହି ନିଷ୍ପତ୍ତି ଗ୍ରହଣ କରୁଛନ୍ତି।